ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଉ ସମସ୍ତେ ଭଲରେ ଅଛ? ନିଶ୍ଚିତ ଭାବରେ ବିନ୍ଦାସ ଥିବ ନା କ'ଣ ପିଲେ? ଠିକ୍ ଅଛି। ଅନୁଶୀଳନୀ 1 ବିର 4 ନମ୍ବର ଦେଖିବା ପିଲେ। କ'ଣ ଦେଇଛି? ଟିକେ ଅଖାଡ଼ୁଆ ଅଛି, ଅଲଗା ଅଲଗା ଅଛି ନାଇଁ କି? ଅଣ ସରଳ ରେଖୀୟ, ଆମେ ତ ଶିଖିଛୁ ସରଳ ରେଖୀୟ, ଏକଘାତୀ ଶିଖିଛୁ, ଇଏ ତ ଲାଗୁଛି ଦ୍ୱିଘାତ ଭଳିଆ। କେମିତି ଦ୍ୱିଘାତ? ୟାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରିବି କ'ଣ ଆସିବ ପିଲେ? 2y plus 3x by x y, x y ମାନେ ତ ହେଇଯାଉଛି ଆମର କ'ଣ ଦ୍ୱିଘାତ, ଆମେ ତ ଶିଖିଛୁ ଏକଘାତ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ କ'ଣ କରିବା ପିଲେ? ଯାହା ଶିଖିଛୁ ଆମେ ସେହି ଟ୍ରାକ୍କୁ ଆକୁ ଆଣିବା, ତାର ଟ୍ରାପ୍ରେ ଆମେ ପଡ଼ିବା ନାହିଁ। ଆମେ କ'ଣ କରିବା ପିଲେ? ତାକୁ ଆମ ରାସ୍ତାକୁ ଆଣିବା। ସେଇଟା ହେଉଛି ଚାଲାକି ଲୋକର କାମ। ଆମେ କ'ଣ ମୂର୍ଖ କି? ହେଁ, ଚାଲ, ଯଦି ୟାକୁ ଆମେ ଆମ ରୂପକୁ ଆଣିବା, ଅର୍ଥାତ୍ ଯଦି ଏକଘାତୀ କରିବା, କ'ଣ କଲେ ହେବ ଟିକେ ଚିନ୍ତା କଲ ପିଲେ। କ'ଣ ଦେଇଛି? 2 by x plus 3 by y is equal to 17, 1 by x plus 1 by y is equal to 7, x y is not equal to 0। ସେ ଠିକ୍ ଅଛି। ତାହେଲେ ଦେଖ, ଯଦି 2 into 1 by x ଅଛି ନା ନାହିଁ ପିଲେ? ଏଇଟା 3 into 1 by y ଅଛି ନା ନାହିଁ? ଯଦି ମୁଁ 1 by x is equal to କିଛି ଗୋଟେ ନେଇଯିବା, ଅନ୍ୟ ଅକ୍ଷର ଗୋଟେ, ଯାହାକୁ ଯାହା ପସନ୍ଦ ନିଅ। ସାଧାରଣତଃ u v ନିଆଯାଏ, ମନେକର u ନେଲି, ଆଉ 1 by y କୁ ଯଦି ଆମେ ନେଇଯିବା v। ଠିକ ଅଛି। ବର୍ତ୍ତମାନ ୟାର ରୂପଟା କେମିତି ହବ? ଇଏ ଟିକେ ବଦଳିଯିବ ନା ନାହିଁ ପିଲେ? 2 by x, ତାର ଅର୍ଥ 2 into 1 by x। 2 into 1 by x ମାନେ କେତେ? U କି ନାହିଁ ପିଲାମାନେ? ତାହେଲେ ଇଏ ହେଇଯିବ 2u plus, ଠିକ ସେମିତି ଇଏ କେତେ ହେଇଯିବ? 3 into 1 by y, ଅର୍ଥାତ୍ 3 into v, 3 into 1 by y is equal to v, 3 into v, 3v। 2u plus 3v is equal to 17, is equal to କେତେ? 17। ସେମିତି ୟାକୁ ଯଦି ରୂପ ବଦଳାଇ ଦେବା, ଆମ ହିସାବକୁ ଯଦି ୟାକୁ ଆଣିବା, ଇଏ କ'ଣ ହେଇଯିବ ପିଲେ? ବର୍ତ୍ତମାନ ଦେଖ, 1 by x ର ଅର୍ଥ ତ u plus 1 by ଅର୍ଥର ତ କେତେ? V। 1 by x ମାନେ u, 1 by y ମାନେ v is equal to 7। ତାର ଅର୍ଥ ବର୍ତ୍ତମାନ ଆମେ କ'ଣ କଲୁ? ଏହି ଇକ୍ୱେସନକୁ ରୂପାନ୍ତରିତ କଲୁ, ଆମେ ନୂଆ ଇକ୍ୱେସନ କଲୁ। ମନେକର ଇଏ ହେଇଗଲା ଇକ୍ୱେସନ 1, ଆଉ ମନେକର ଇଏ ହେଇଗଲା ଇକ୍ୱେସନ 2। ବର୍ତ୍ତମାନ ଆମେ ବିଭିନ୍ନ ତରିକା, ବିଭିନ୍ନ ପ୍ରକାର ଶିଖିଛୁ, ଯାହାକୁ ଯାହା ଇଚ୍ଛା ପିଲାମାନେ ପ୍ରତିକଳ୍ପନ କର। ଆଜ୍ଞା ନାଇଁ, ମୁଁ ଅପସାରଣ କରିବି। କରେ ବାପା, ତୁ ଅପସାରଣ କରେ, ଯାହାକୁ ଇଚ୍ଛା ବଜ୍ରଗୁଣନ କର, ଯାହା ଇଚ୍ଛା ତାହା କର। ଆମେ କ'ଣ କରିବା? ମନେକର ଆମେ ଅପସାରଣ କରିଦେବା, ଦେଖିଦେବା, ପୁରା ଇଜି ଇଜି ଲାଗୁଛି। ଅପସାରଣ ମେଥଡ଼ ଯଦି କରିବା, ଏଠି କ'ଣ ଅଛି ପିଲାମାନେ? You ସହିତ କେତେ ଅଛି ଆମର? 2 ଅଛି। ୟାକୁ ଯଦି ଆମେ 2 ରେ ଗୁଣିଦେବା, 2u ହେଇକିରି କଟିଯିବ କି ନାହିଁ? କଟିଗଲେ ଆମର ଭିଟା ରହିକିରି ଆମର ସମାଧାନ ବାହାରି ପାରିବ। ମନେକର କ'ଣ କରିବା? ବର୍ତ୍ତମାନ ଆମେ ଇକ୍ୱେସନ 2 ସହିତ, ଇକ୍ୱେସନ 2 ସହ କେତେ ଗୁଣନ କରିବା? ୟାର ସହଗ, ୟୁର ସହଗ କେତେ ଅଛି? ଇକ୍ୱେସନ 1 ରେ 2 ଅଛି। 2 ଗୁଣନ କଲେ କେତେ ପାଇବା ପିଲାମାନେ? This implies, ୟାକୁ ପୁରା ଇକ୍ୱେସନ 2 ଟାକୁ ମୁଁ 2 ସହିତ ଗୁଣନ କରୁଛି, କଲେ କେତେ ଆସୁଛି? 2u plus 2v is equal to 2 ସତା 14। ଇଏ ମନେକର ହେଇଗଲା ଆମର ଇକ୍ୱେସନ 3। 2 କୁ ଆଉ ଥରେ ରୂପାନ୍ତରିତ କଲୁ, କ'ଣ କଲୁ? 3 କୁ ଆଣିଲୁ। ବର୍ତ୍ତମାନ ଦେଖ, 1 କୁ ଆଉ 3 କୁ ଯଦି କମ୍ପେୟାର କରିବା, କମ୍ପେୟାର ଅର୍ଥ କ'ଣ କରିବା? ଆମେ ଅପସାରଣ କରୁଛୁ, ଫେଡ଼ାଣ କରିଦେବା। Equation 1 minus equation 3 କଲେ କ'ଣ ଆସିବ? This implies, equation 1 ଟା ଲେଖି ଦଉଛି ପିଲେ, କେତେ ଅଛି? 2u plus 3v is equal to 17 minus equation 3। Equation 3 ଟା କେତେ ଲେଖିଦେବା ପିଲେ? ଚଲୋ, 2u plus 2v is equal to 14। ଫେଡ଼ାଣ କରିବା, ଭୁଲିଗଲେ ଆଉ ହବ କି? ଫେଡ଼ାଣ କଲେ କ'ଣ କରିବା ପିଲେ? ଚିହ୍ନ ଚେଞ୍ଜ କରିବା, ସବୁ ଜାଣିଛୁ ଆମେ। Plus minus plus minus plus minus। ଚାଲ, ଲମ୍ବା ଗାରଟା ଟାଣିଦେବା। ବର୍ତ୍ତମାନ କ'ଣ ହେଇଗଲେ? ଚାଲ, ତମେ ଦୁଇ ଜଣ cancel out, 2u 2u plus 2u minus 2u 0 ହେଇଗଲେ, plus 3v minus 2v ଆଜ୍ଞା plus v is equal to plus 17 minus 14 ଆଜ୍ଞା ପ୍ଲସ୍ 3। ବାସ୍, v is equal to କେତେ ଆସିଲା ପିଲେ? 3 ଆସିଲା। V କେତେ ଆସିଲା? 3। ତାହେଲେ u ର ମୂଲ୍ୟ ବାହାର କରିଦେବା, ଏଇଠି ପକେଇଦେବା କି ଇକ୍ୱେସନ 2 ରେ ପକେଇବା? ଚାଲ, u plus v is equal to 7 ଦେଇଛି ନା ନାହିଁ ପିଲେ? U plus v is equal to 7, u plus v is equal to 7, v is equal to 3। ଏହି ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ସ୍ଥାପନ କଲେ ପାଇବା। ଗୋଟେ ଧାଡ଼ିଟା ଲେଖିବ ପିଲେ, ଠିକ ଅଛି? ହଁ, କେତେ ପାଇଛୁ ପିଲେ ଆମେ? V is equal to 3। ତାର ଅର୍ଥ this implies u plus v ବଦଳରେ ଲେଖୁଛି 3 is equal to 7, ବା this implies u is equal to 7 plus 3 ସିଆଡ଼େ ଗଲେ ହେଇଯିବ minus 3, 7 minus 3 is equal to 4, ବା u is equal to ଆସିଲା 4। ଆମେ କ'ଣ ଆନ୍ସର ପାଇଲୁ କି ପିଲେ?
ଗଣିତ ସରିଗଲା କି? ନାଇଁ ନାଇଁ, ସରିନାହିଁ। ଆମେ କ'ଣ କରିଛୁ? ଏକ୍ସ ୱାଇ ବାହାର କରିବାର ଅଛି। ଆମର ଅଜ୍ଞାତ ରାଶି ହେଉଛନ୍ତି ଏକ୍ସ ୱାଇ। ଆମେ ଆମର ସୁବିଧା ପାଇଁ ୟୁ ଭି କୁ ଭିତରେ ଗେଞ୍ଜିଛୁ ଜବରଦସ୍ତିଆ। ଠିକ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବାହାର କରିଦେବା ଆମେ ଏକ୍ସ ୱାଇ। Your value ତ ବାହାର ଲାଗି ନାହିଁ ପିଲାମାନେ, କେତେ? 1 by x is equal to u ନେଇଛୁ ନା ଆମେ? 1 by x is equal to u। ଦେଖ, ଟିକେ ମନେ ପକ। ଠିକ ଅଛି, ୟୁର ଅର୍ଥ କେତେ? 4। ତାର ଅର୍ଥ 1 by x is equal to 4। ୟାର ଅର୍ଥ କ'ଣ ହବ? X is equal to 1 by 4 ଗଲା। ଏକ୍ସ ବାବୁ କେତେ ଆମେ ଜାଣିଦେଲୁ, ଆପଣ ରୁହନ୍ତୁ। ବର୍ତ୍ତମାନ ଦେଖିବା ସେମିତି 1 by y is equal to v କେତେ ପିଲେ ନେଇଥିଲୁ ଆମେ? 1 by y is equal to v। V କେତେ ବାହାର କରିଛୁ? 3 ବାହାର କରିଛୁ। 1 by y is equal to 3। This implies y is equal to 1 by 3। Finish. ଅତଏବ ନିର୍ଣ୍ଣୟ ସମାଧାନଟି, ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ବାହାରିଲା ପିଲେ ଆମର? 1 ବାଇ 4 ଆଉ 1 ବାଇ 3। ଠିକ ଅଛି, ଚାଲ ଯିବା 2 ନମ୍ବର। 2 ନମ୍ବର ଦେଖିବା ପିଲେ କ'ଣ ଅଛି। 5 by x plus 6y is equal to 13, 3 by x plus 20y is equal to 35, x is not equal to 0। ଠିକ ଅଛି, ସେଠି ଦୁଇ ଜଣ ଥିଲେ, 1 by x, 1 by y। ଏଠି ତ ୱାଇଟା ଠିକ ତାର ସ୍ଥାନରେ ଅଛି। ଇଏ 1 ବାଇ ଏକ୍ସ କୁ ଟିକେ ତାକୁ ତାର ରାସ୍ତାରେ ପକେଇଦେଲେ ଆମର ଗଣିତଟା ଚାଲ ଗାଡ଼ି ବାଦାମବାଡ଼ି ହେଇଯିବ। ହବ ନା ନାଇଁ ପିଲେ? ଦେଖ, ଯଦି ମନେ କର let's 1 by x is equal to u ନେଲି, ନେଲେ କ'ଣ ହେଇଯିବ? ପ୍ରଶ୍ନରେ ଥିବା ଦୁଇଟି ଯାକ ଇକ୍ୱେସନ ଟିକେ ରୂପାନ୍ତରିତ ହେଇଯିବେ। ଇକ୍ୱେସନ 1 ମନେକର ଇଏ କେମିତି ରୂପାନ୍ତରିତ ହେବ ପିଲାମାନେ? 5 ଇଣ୍ଟୁ 1 ବାଇ ଏକ୍ସ ଅଛି ନା ନାହିଁ? 1 ବାଇ ଏକ୍ସ ମାନେ ୟୁ, ତାର ଅର୍ଥ 5u plus 6y, ସିଏ ଯାହାକୁ ତାହା ରହୁ, is equal to 13। ସେମିତି ଇଏ କେତେ ହେଇଯିବ ପିଲେ? 3 ବାଇ ଏକ୍ସ ଅର୍ଥ 3u plus 20y is equal to 35। ଠିକ ଅଛି, ଆମେ ନୂଆ ରୂପ ଦେଇଦେଲୁ, ଆମ ହିସାବରେ ତାଙ୍କୁ ପରିବର୍ତ୍ତନ କରିଦେଇଛୁ। ବର୍ତ୍ତମାନ ଦୁଇଟି ଇକ୍ୱେସନ ପାଇଗଲୁ, 5u plus 6y is equal to 13, 3u plus 20y is equal to 35। ମନେକର ଇଏ ହେଇଗଲା ଇକ୍ୱେସନ 1, ମନେକର ଇଏ ହେଇଗଲେ ଇକ୍ୱେସନ 2। ବର୍ତ୍ତମାନ ଯାହାକୁ ଯେଉଁ ମେଥଡ଼ ଇଚ୍ଛା କରିପାରିବ ପିଲେ। କ'ଣ କରିବା ଆମେ? କେଉଁ ମେଥଡ଼ କରିବା? ଦେଖ, ତମର ଇଚ୍ଛା। ମନେକର ଆମେ ଅପସାରଣ ପଦ୍ଧତି ହିଁ କରିବା। ମନେକର କ'ଣ କରିବା? ଯଦି ୟୁ କୁ ୟୁ କାଟିବାର ଅଛି, କ'ଣ କରିବା? ଏଠି ଇକ୍ୱେସନ 2ରେ ୟୁ ସହିତ କିଏ ଅଛି ପିଲାମାନେ? ୟୁ ସହିତ 3 ଅଛି। ତାର ଅର୍ଥ ଇକ୍ୱେସନ 1କୁ ଆମେ ଇକ୍ୱେସନ 1କୁ ମଲ୍ଟିପ୍ଲାଏଡ୍ ବାଇ 3 କରିବା। ସେମିତି ଇକ୍ୱେସନ 1ରେ ୟୁର ସହଗ 5 ଅଛି, ତାର ଅର୍ଥ ଇକ୍ୱେସନ 2କୁ ଆମେ 5 ସହିତ ମଲ୍ଟିପ୍ଲାଏ କରିବା। ଇକ୍ୱେସନ 2 ମଲ୍ଟିପ୍ଲାଏଡ୍ ବାଇ 5। ଠିକ ଅଛି, କରିବା। ଚାଲ, କ'ଣ ହେଉଛି? ଇକ୍ୱେସନ 1କୁ 3 ସହିତ ମଲ୍ଟିପ୍ଲାଏ କରିବା। ଏ ପୁରା ଇକ୍ୱେସନକୁ ପିଲାମାନେ, ଏ ପୁରା ଇକ୍ୱେସନକୁ ଯଦି ଆମେ 3 ସହ ମଲ୍ଟିପ୍ଲାଏ କରିବୁ, କ'ଣ ହେବ? 3 ପଞ୍ଚା 15 you plus 3 ଛକ 18 y is equal to 13 ତିରି 39 ଗଲା। ଠିକ ଅଛି, ତାପରେ କ'ଣ ଅଛି? ଇକ୍ୱେସନ 2 ଇଣ୍ଟୁ 5। ଇଏ ହେଉଛି ଇକ୍ୱେସନ 2, ୟାକୁ ଆମେ 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 5 ତିରି 15 you, 5 ତିରି 15 you plus 20 ପଞ୍ଚା 100, 100 y is equal to, ତାପରେ କେତେ ଅଛି ପିଲାମାନେ? 5ରେ ମଲ୍ଟିପ୍ଲାଏ ହେଉଛି ନାଇଁ କି? 5 ପଞ୍ଚା 25, ରଖିନେଲା 2, 5 ତିରି 15, 2 17। ଠିକ ଅଛି ପିଲେ, ଏବେ କ'ଣ କରିବା? ସବଷ୍ଟ୍ରାକ୍ସନ କରିଦେବା, ଚିହ୍ନ ବଦଳାଇ ଦେବା। ମାଇନସ୍ ମାଇନସ୍ ମାଇନସ୍, ପ୍ଲସ୍ 15 you minus 15 you. ଚାଲ ଘରକୁ ଚାଲ। କେତେ ରହିଲା ପିଲାମାନେ? ପ୍ଲସ୍ 18 y minus 100 y, ତାର ଅର୍ଥ କେତେ? Minus 82 y is equal to minus 175 plus 39। କେତେ ହେବ ପିଲେ? 15ରୁ 9 ଗଲେ 6, ଇଏ ରହିଲା, 6ରୁ 3 ଗଲେ 3, ଇଏ ରହିଲା 1, minus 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 cancel out ହେଇଗଲେ। Y is equal to କେତେ ହେବ ପିଲାମାନେ? 82 ଗୁଣନ ହେଇକି ଅଛି, ସିଆଡ଼େ ଗଲେ କ'ଣ ହେବ? ହରଣ ହେବ। 136 ବାଇ 82। ୟାକୁ ଟିକେ କଟାକଟି କରିଦିଅ ପିଲେ, କେତେ ହେଉଛି? 2 ଛକ 12, 2 ଅଷ୍ଟା 16, 2 ଚୌକ 8, 2 1 2, 68 ବାଇ 41। କେତେ ଆସୁଛି ପିଲାମାନେ? Y is equal to 68 by 41। Y ଆସିଲା 68 ବାଇ 41। ଠିକ୍ ଅଛି, ୱାଇର ଏହି ମୂଲ୍ୟକୁ ନେଇକରି ଯେକୌଣସି ଗୋଟେ ଇକ୍ୱେସନରେ ଆମେ ସ୍ଥାପନ କଲେ your value ବାହାରିବ, ତାପରେ ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ଠିକ୍ ଅଛି, ୱାଇର ଏହି ମୂଲ୍ୟକୁ ମନେକର ଏହି ଇକ୍ୱେସନରେ ମୁଁ ପ୍ରୟୋଗ କରୁଛି, ଇକ୍ୱେସନ 1ରେ ପ୍ରୟୋଗ କରୁଛି। ଲେଖିବ ପିଲେ, y is equal to 68 by 41। ଏହି ମୂଲ୍ୟକୁ ଆମେ ଇକ୍ୱେସନ 1ରେ ପ୍ରୟୋଗ କଲେ ପାଇବା ବୋଲି ଲେଖିକି କ'ଣ କରିବ? 5u plus 6 into y କେତେ? 68 by 41, 68 by 41। 5u plus 6y is equal to 13। ଠିକ୍ ଅଛି ପିଲେ, ଚଲୋ ୟାକୁ ଏବେ କରିବା ୟାର କାମ। ହଁ, 5u ପ୍ଲସ୍ 6 ଅଷ୍ଟା 48କୁ 8 ରଖିନେଲା 4, 6 ଛକ 36, 36 4 40, 408 by 41 is equal to, this implies କେତେ ହେବ? 5u is equal to 13 plus ଅଛି, ସିଆଡ଼େ ଗଲେ କ'ଣ ହେବ? ମାଇନସ୍ 408 ବାଇ 41। ବା ୟାର ଅର୍ଥ କେତେ ହେଇଯିବ ପିଲେ ଦେଖ ତ, 13 ଆଉ 41 ଯଦି ମଲ୍ଟିପ୍ଲାଏ କରିବା, 13 ଏକେ 13, ରଖିନେଲା 1, 13 ଚଉ 52, 1 53। ଠିକ୍ ଅଛି, 533 minus 408, minus 408 by 41 ବା କେତେ ଆସିବ ପିଲାମାନେ? 5u is equal to 533 ରୁ 408 ଗଲେ କେତେ ଆସୁଛି ପିଲାମାନେ? 3ରୁ 8 ଯିବନି, 13ରୁ 8 ଗଲେ 5, ଇଏ ରହିଲା 2ରୁ 0 ଗଲେ 2, ଇଏ ରହିଲା କେତେ? 5ରୁ 4 ଗଲେ 1, 5ରୁ 4 ଗଲେ 1। ଠିକ୍ ଅଛି, ବାଇ 41। ବର୍ତ୍ତମାନ ଦେଖ, u is equal to କେତେ ହେଇଯିବ? 125 ବାଇ 4 ଗୁଣନ ଇଏ 5ଟା ଇଆଡ଼େ ପଳେଇ ଆସିବ, ହର ହେଇଯିବ, 5 1 5, 5 2 ଗୁଣେ 10, 5 ପଞ୍ଚା 25, ଇଏ 41 ପିଲେ ଦେଖ, 41 ଛଡ଼ା ହେଇଯାଇଛି ହେଲା। କେତେ ଆସିଲା? This implies 25 by 41, u is equal to କେତେ ଆସିଲା? 25 ବାଇ 41। କିନ୍ତୁ ଆମର u ଦରକାର କି x ଦରକାର? U ର ଅର୍ଥ କେତେ? 1 by x ବା 1 by x, 1 by x is equal to u ବଦଳରେ 1 by x ପକେଇଦେଲି ପୁଣି ଥରେ, 25 ବାଇ 41 କେତେ? 25 by 41 ବା this implies x is equal to ୟାକୁ ଓଲଟେଇ ଦେବା, 41 ବାଇ 25 ଲେଖିଦେବ ପିଲେ ହେଲା। ନିର୍ଣ୍ଣୟ ସମାଧାନଟି x is equal to 41 by 25 O y is equal to 68 by 41। ଠିକ୍ ଅଛି, ନେକ୍ସଟ ଚାଲ ଯିବା 3 ନମ୍ବର। 3 ନମ୍ବର କ'ଣ ଅଛି ପିଲେ? 2x minus 3 by y is equal to 9, 3x plus 7 by y is equal to 2, y is not equal to 0 କଣ୍ଡିସନଟା ଦେଇଛି। ଠିକ୍ ଅଛି, କ'ଣ 1 by y? ହଁ, ମୋତେ ଶୁଭା ଯାଉଛି ପିଲାମାନେ, ମୋର ପିଲାମାନେ ପୁରା ଚାଲାକ ହେଇସାରିଲେଣି। ଖାଲି କ'ଣ କରିବା ପିଲେ? 1 by y is equal to u ନେଇଗଲେ ହେଇଯିବ। ଚାଲ, ତମେ ଯେମିତି କହୁଛ ମୁଁ ସେମିତି କରୁଛି ହେଲା। 1 ମନେ କର 1 by y is equal to u ନେଲେ ଏହି ଇକ୍ୱେସନଟା କ'ଣ ରୂପାନ୍ତରିତ ହେବ ପିଲେ? 2x minus 3u is equal to 9। ଠିକ୍ ସେମିତି ଇଏ କ'ଣ ହେଇଯିବ ପିଲେ? 3x plus 7u is equal to 2। ମନେକର ଇଏ ଇକ୍ୱେସନ୍ 1, ମନେକର ଇଏ ଇକ୍ୱେସନ୍ 2। ଠିକ୍ ଅଛି, ଇକ୍ୱେସନ୍ 1 ସହିତ କ'ଣ କରିବା? ଯଦି x କୁ ଅପସାରଣ କରିବା ପିଲେ, ତମେ ପ୍ରତିକଳ୍ପନ କର, ବଜ୍ରଗୁଣନ କର, ଯାହା କରୁଛ କର। ଠିକ୍ ଅଛି, ଯାହା ଇଚ୍ଛା ତାହା କରିପାର। ଏଠି x ର ସହଗ କିଏ ଅଛି? 3 ଅଛି। ଆମେ 3 ସହିତ ମଲ୍ଟିପ୍ଲାଏ କରିବା। 3 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ ପିଲାମାନେ? 3 2 ଗୁଣେ, ପୁରା ଇକ୍ୱେସନକୁ 3 ରେ ମଲ୍ଟିପ୍ଲାଏ କରିବା, 3 2 ଗୁଣେ 6x plus minus minus 3 ତିରିକି 9 u is equal to 3 ନୁଆ 27। ମନେକର ଇଏ ହେଇଗଲା ଇକ୍ୱେସନ୍ 3। ସେମିତି ଯଦି ଇକ୍ୱେସନ୍ 2 କୁ ଆମେ ନେବା, କ'ଣ କରିବା ପିଲେ? ଇକ୍ୱେସନ୍ 2 ମଲ୍ଟିପ୍ଲାଇଡ୍ ବାଇ, ଏଇଠି କିଏ x ର ସହଗ 2 ଅଛି, 2 ସହିତ ମଲ୍ଟିପ୍ଲାଏ ମନେକର କଲୁ, କେତେ ହେବ? ପୁରା ଇକ୍ୱେସନକୁ 2 ରେ ମଲ୍ଟିପ୍ଲାଏ କଲେ 2 ତିରିକି 6x plus 2 ସତା 14 u is equal to 2 2 ଗୁଣେ 4। ଚଲୋ, ବର୍ତ୍ତମାନ କ'ଣ କରିବା? ୟାକୁ ମନେକର ଇକ୍ୱେସନ୍ 4 ନା ଦିଆହେଲା କେତେ? Equation 4। Equation 3 minus equation 4 କ'ଣ କରିବା ପିଲେ? ଇକ୍ୱେସନ୍ 3 ମାଇନସ୍ 4 ଲେଖିବ ପିଲେ। ଇକ୍ୱେସନ୍ 3 ମାଇନସ୍ 4 କଲେ କ'ଣ ପାଇବା? ଚଲୋ, ମାଇନସ୍ ମାଇନସ୍ ହେଇଗଲା plus 6x minus 6x 0 ହେଇଗଲେ, minus 9u minus 14u କେତେ? Minus 23u is equal to plus 27 minus 4 କେତେ ପିଲାମାନେ? ପ୍ଲସ୍ 23। ଠିକ୍ ଅଛି, this implies u is equal to 23 by minus 23 ବା କଟିଗଲେ ହେଇଯିବ ମାଇନସ୍ 1। U ଆସିଲା ମାଇନସ୍ 1। କିନ୍ତୁ u ମାନେ କେତେ ପିଲାମାନେ? 1 ବାଇ y ନିଆହେଇଛି। U ବଦଳରେ ଲେଖିବା 1 by y is equal to minus 1 ବା y is equal to କେତେ ହେଇଯିବ ପିଲେ? ମାଇନସ୍ 1 ହିଁ ହେବ, ଆଉ କେତେ ହେବ? ଠିକ୍ ଅଛି, ବର୍ତ୍ତମାନ u ର ଏହି ଭ୍ୟାଲ୍ୟୁକୁ u is equal to minus 1 ଏହି ଭ୍ୟାଲ୍ୟୁକୁ ନେଇକରି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବା। ମନେକର ଏହି ଇକ୍ୱେସନରେ ଆମେ u ର ଭ୍ୟାଲ୍ୟୁକୁ ସ୍ଥାପନ କରିବା। କେତେ ଅଛି? 2x। ଲେଖିବ ପିଲେ, ଇକ୍ୱେସନ୍ 1 ରେ u is equal to minus 1 ସ୍ଥାପନ କଲେ ଆମେ ପାଇବା 2x minus 3 into u କେତେ ଆସିଛି? Minus 1, minus 1 is equal to 9। ତାର ଅର୍ଥ କେତେ ଆସୁଛି ପିଲେ? 2x minus minus plus 3 K 3 is equal to 9 ବା 2x is equal to 9 minus 3 ବା x is equal to 9 ରୁ 3 ଗଲେ 6, x ଇଆଡ଼େ 2 ଗୁଣନ ଅଛି, ଆସିବ ହରଣ ହେବ, 2 ତିରିକି 6, x is equal to କେତେ ଆସିଲା? 3। ଲେଖିବ ପିଲେ ନିର୍ଣ୍ଣୟ ସମାଧାନଟି x is equal to 3, y is equal to minus 1। ଠିକ୍ ଅଛି, ଏବେ ଦେଖିବା 4 ନମ୍ବର କ'ଣ ଅଛି ପ୍ରଶ୍ନ। 4x plus 6y is equal to 3xy, equation 1। 8x plus 9y is equal to 5xy, equation 2।
କ'ଣ ଟିକେ ଅଲଗା ଅଲଗା ଲାଗୁଛି ନା ପିଲାମାନେ? ତମେ ଯେତେବେଳେ ଗେମ୍ ଖେଳୁଥିବ ମୋବାଇଲରେ, ବିଭିନ୍ନ ଗେମ୍ ଖେଳିଲା ବେଳକୁ କ'ଣ ହେଉଛି, ଗୋଟେ ଗୋଟେ ଲେଭେଲ୍ ଅପ୍ ହେଲା ବେଳକୁ ଟିକେ ଡିଫିକଲ୍ଟି ବଢ଼ି ବଢ଼ି ଯାଉଥିବ ନା ନାହିଁ ପିଲାମାନେ? ଠିକ୍ ସେମିତି ଧୀରେ ଧୀରେ ଇଏ ଟିକେ ଡିଫିକଲ୍ଟି ବଢ଼େଇଲା ଭଳିଆ ଲାଗୁଛି। ଏକ୍ସ ୱାଇ ଆମେ ଜାଣିଛୁ ଏକଘାତୀ ସରଳ ସମୀକରଣ, ଆମେ ସେଇ ରୂପକୁ ହିଁ ଆଣିବା। ସିଏ ଯେଉଁ ରୂପରେ ଦଉ ପିଲାମାନେ, ଆମେ କ'ଣ କରିବା? ଆମେ ଯେଉଁ ରୂପ ଜାଣିଛୁ ସେଇ ରୂପକୁ ହିଁ ଏମାନଙ୍କୁ ରୂପାନ୍ତରିତ କରିବା। କ'ଣ କଲେ ହେବ? ଏକ୍ସ ୱାଇ ଦ୍ୱାରା ଯଦି ଟୋଟାଲ ଇକ୍ୱେସନକୁ ଭାଗ କରିଦେବା, ଦୁଇଟି ଯାକ ଇକ୍ୱେସନକୁ, ଦେଖ ତ ଏକ୍ସ ୱାଇ କଟି ଯାଉଛନ୍ତି ନା ନାହିଁ? କଟିକିରି ଆମର ପୁରୁଣା ରୂପକୁ ପଳେଇ ଆସିବେ। ୟା ପୂର୍ବରୁ ଯେଉଁ ଗଣିତ କରୁଥିଲୁ, 1 ନମ୍ବର ଯେଉଁ ଗଣିତ କରିଛୁ, ଦେଖ କ'ଣ ହେଉଛି। ଯଦି ମୁଁ ଲେଖିବ ପିଲାମାନେ, ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ଏକ୍ସ ୱାଇ ଦ୍ୱାରା ଭାଗ କଲେ ଆମେ ପାଇବା, ଏ ଧାଡ଼ିଟା ଲେଖିବ। ଲେଖିଲା ପରେ ନେକ୍ସଟ କ'ଣ କରିବା? 4x plus 6y by xy is equal to 3xy by xy। ଉଭୟ ପାର୍ଶ୍ୱରେ କ'ଣ କଲି? xy ଦ୍ୱାରା ଭାଗ କଲି। ବର୍ତ୍ତମାନ କ'ଣ କରିବା? ୟାକୁ ଆଉ ଟିକେ ସୁବିଧା କରିଦେବା। 4x by xy plus 6y by xy is equal to xy କୁ xy କଟିଗଲେ କେତେ ରହିଲା? 3। ନେକ୍ସଟ x କୁ x କଟିଲା, y କୁ y କଟିଲେ, ଇଏ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ରହିଲେ ପିଲେ ଦେଖ, 4 by y plus 6 by x is equal to 3। ଇଏ ଗୋଟେ ନୂଆ ରୂପ ଦେଲୁ ଆକୁ ଆମେ। କ'ଣ ଆମର 1 ନମ୍ବର ପ୍ରଶ୍ନ କରିଥିଲୁ କି ନାହିଁ ପିଲାମାନେ? ସେଇ ଟାଇପ୍ର ପଳେଇ ଆସିଲା। ଏବେ କରିଦେଇ ପାରିବା ଆମେ। ୟାକୁ ଟିକେ ପରିବର୍ତ୍ତନ କରିଦେବା, ନହେଲେ ଇଏ ରାଗିଯିବ। ଇକ୍ୱେସନ୍ 2 କୁ କ'ଣ କରିବା? ୟାକୁ ମଧ୍ୟ ଏକ୍ସ ୱାଇ ଦ୍ୱାରା ପୁରା ଯଦି ଆମେ ଉଭୟ ପାର୍ଶ୍ୱରେ ଭାଗ କରିବା, କେତେ ଆସିବ? This implies 8x plus 9y by xy is equal to 5xy by xy। ଠିକ ଅଛି, 8x by xy plus 9y by xy, ଏଠି x by xy cancel out ହେଲେ କେତେ ରହିବ? 5। ଠିକ ଅଛି, x କୁ x, y କୁ y କଟିଗଲେ ପିଲେ, ଏବେ କେତେ ରହିଲା? 8 by y plus 9 by x is equal to 5। ଇଏ ଗୋଟେ ନୂଆ ରୂପକୁ ପଳେଇ ଆସିଲା। ଦୁଇ ଜଣ ଯାକ ରୂପାନ୍ତରିତ କଲୁ। ବର୍ତ୍ତମାନ ଆମର ଆଉଥରେ ଟିକେ ପୁରୁଣା ପାଠର ଆଲୋଚନା, 1, 2, 3ରେ ଯାହା କରିଛୁ ତାହା କରିବା। କ'ଣ କରିବା? 1 ବାଇ ଏକ୍ସ, ମନେକର 1 ବାଇ ଏକ୍ସ କୁ ୟୁ ନେଲୁ ଆଉ 1 ବାଇ ୱାଇ କୁ ମନେକର ଭି ନେଇକିରି ଏବେ ସ୍ଥାପନ କରିବା ଏଇ ଇକ୍ୱେସନ ମାନଙ୍କରେ। କଲେ ୟାଙ୍କର ରୂପ ବଦଳିଯିବ ନା ନାହିଁ ପିଲାମାନେ? ଏହି ଇକ୍ୱେସନଟା କ'ଣ ହେଇଯିବ? 4v, ଦେଖ 1 ବାଇ ୱାଇ ମାନେ ଭି ନା ନାହିଁ? 4v plus 6u is equal to 3। ଇଏ ପାଇଲୁ ଗୋଟେ ନୂଆ ଇକ୍ୱେସନ। ଠିକ୍ ସେଇଭଳି ୟାକୁ ଯଦି ରୂପାନ୍ତରିତ କରିବା, ଇଏ କେତେ ହେଇଯିବ? 8v plus 9u is equal to 5। ବାସ୍, ହେଲା କି ନାହିଁ ପିଲାମାନେ? ଯଦି ଇଏ ଇକ୍ୱେସନ 1, ଇକ୍ୱେସନ 2, ଇଏ ମନେକର ଇକ୍ୱେସନ 3 ହେଲା, ଇଏ ମନେକର ଇକ୍ୱେସନ 4 ହେଲା, ସମସ୍ତଙ୍କୁ ନାମ ଦେଇଦେବା ପିଲାମାନେ, ଇକ୍ୱେସନ 5, ଇକ୍ୱେସନ 6। ଠିକ୍ ଅଛି। ବର୍ତ୍ତମାନ ଦେଖ ତ, ଏଠି 4 ଅଛି, ଏଇଠି 8 ଅଛି, ଏଇଠି ଗୋଟେ 2 ଗୁଣି ଦେଲେ ହେଇଯାଉଛି ନା ନାଇଁ ପିଲାମାନେ? ଅପସାରଣ ହେଇଯିବ ଇଜିଲି। ଇକ୍ୱେସନ 5ରେ କ'ଣ କରିବା? ଇକ୍ୱେସନ 5ରେ 2 ମଲ୍ଟିପ୍ଲାଏ କରିକିରି ମାଇନସ୍ 6 କରିବା, ଇକ୍ୱେସନ ମାଇନସ୍ 6। ଠିକ୍ ଅଛି, ଇକ୍ୱେସନ 5 ମଲ୍ଟିପ୍ଲାଇଡ୍ ବାଇ 2। ହଁ, ବର୍ତ୍ତମାନ କ'ଣ କରିବା ପିଲେ? ଇକ୍ୱେସନ 5ରେ 2 ମଲ୍ଟିପ୍ଲାଏ କରୁଛି। Equation 5 multiplied by 2, this implies କେତେ ଆସିବ? 2 ଚଉକୁ 8 ଭି ପ୍ଲସ୍ 2 ଛକ 12 u is equal to 2 ତିରିକି 6। ଠିକ୍ ଅଛି ପିଲାମାନେ, ଏହି ଇକ୍ୱେସନରୁ ଆମେ ୟାକୁ ସବଷ୍ଟ୍ରାକ୍ସନ କରିବା। ଏହି ଇକ୍ୱେସନକୁ କ'ଣ କରିବା? ସବଷ୍ଟ୍ରାକ୍ସନ କରିବା। 8v plus 9u is equal to 5। Subtraction କଲେ ଚିହ୍ନ ବଦଳାଉଛି, ମାଇନସ୍ ମାଇନସ୍ ମାଇନସ୍। ଠିକ୍ ଅଛି ପିଲେ, ଏବେ ଦେଖ, plus 8v minus 8v cancel out ହେଲେ plus 12u minus 9u ମାନେ 3u। କେତେ ରହିଲା ପିଲାମାନେ? 3u is equal to 6 minus 5 1। ଠିକ୍ ଅଛି, this implies u is equal to 1 by 3। U କେତେ ଆସିଲା? 1 by 3। U ର ଭ୍ୟାଲ୍ୟୁକୁ ନେଇକରି କୋଉଠି ଗୋଟେ ସ୍ଥାପନ କରିଦେବା ପିଲାମାନେ, v ର ଭ୍ୟାଲ୍ୟୁ ବାହାରି ପଡ଼ିବ। ଯେକୌଣସି ଗୋଟେ ଇକ୍ୱେସନରେ ସ୍ଥାପନ କର। ମନେକର ଏହି ଇକ୍ୱେସନଟା ଦେଖାଯାଉଛି ଟିକେ ଛୋଟ ଛୋଟ ହେଉଥିବ, ତମେ ଆଗରୁ ଲେଖିଛ, ଖାତାରେ ଦେଖିଦିଅ, 4v plus 6u is equal to 3। ବର୍ତ୍ତମାନ ମୁଁ ଏଇଠି u ର ଭ୍ୟାଲ୍ୟୁ ସ୍ଥାପନ କରୁଛି। 4v plus 6 into u କେତେ ଅଛି? 1 by 3 is equal to 3। Bus, equation 5 number ଇକ୍ୱେସନରେ ସ୍ଥାପନ କଲି ମୁଁ u ର value, u is equal to 1 by 3।
V କେତେ ଆସିବ ଦେଖ, this implies 4v plus 3 K 3, 3 2 ଗୁଣେ 6, ମାନେ plus 2 is equal to 3, ବା 4v is equal to 3 minus 2 is equal to 1, ବା v is equal to 4v is equal to 1, v is equal to 1 by 4। ଦେଖ, u ର ଭ୍ୟାଲ୍ୟୁ ଗୋଟେ ପାଇଛୁ ନା ନାଇଁ ପିଲାମାନେ? U is equal to 1 by 3, v is equal to 1 by 4। ଯେ ଆମକୁ ଦରକାର କ'ଣ? ହଁ ସାର୍, ମନେ ପଡ଼ିଲା, x y ର ଭ୍ୟାଲ୍ୟୁ ଦରକାର। ଠିକ ଅଛି, u କେତେ ପିଲାମାନେ? ମନେ କର 1 by x is equal to u ଲେଖା ହେଇଛି ନା ନାହିଁ? ବର୍ତ୍ତମାନ ମୁଁ କ'ଣ କରିବି? This implies 1 by x, u ବଦଳରେ 1 by x ପକଉଛି, ହେଲା, is equal to 1 by 3। ୟାର ଅର୍ଥ x is equal to 3। ଗୋଟେ ଭ୍ୟାଲ୍ୟୁ ପାଇଲୁ, x ବାବୁ ଆପଣ 3, ଅଜ୍ଞାତରୁ କ'ଣ କଲୁ? ଜ୍ଞାତ। ଠିକ ସେମିତି v is equal to 1 by 4 ନା ନାହିଁ ପିଲାମାନେ? V is equal to 1 by 4। V ର ମୂଲ୍ୟ କେତେ ବାହାର କରିଛୁ ଆମେ? ତମକୁ ଟିକେ ଛୋଟ ଲାଗୁଥିବ ପିଲାମାନେ, ଆଗରୁ ଲେଖିଛ ଖାତାରେ, ଟିକେ ଦେଖିଦିଅ, ନୋଟ୍ ଡାଉନ୍ କରିଥିବ। V ଟା କେତେ ନେଇଛୁ ଆମେ? 1 by y। V is equal to ନେଇଛୁ ଆମେ କେତେ? 1 by y। V ବଦଳରେ କେତେ ଲେଖିପାରିବି ମୁଁ? 1 by y is equal to 1 by 4। ଅର୍ଥାତ୍ କେତେ ହେଲା? Y is equal to, y ଟା ମନେକର ଇଆଡ଼ୁ ସିଆଡ଼କୁ ଗଲେ ଲବ ହବ, 4 ଟା ସିଆଡ଼ୁ ଇଆଡ଼କୁ ଆସିଲେ ଲବ ହବ, y ଗୁଣନ 1, y is equal to 4 ଗୁଣନ 1, 4। ଠିକ ଅଛି ପିଲେ? ଅତଏବ ନିର୍ଣ୍ଣୟ ସମାଧାନଟି ଲେଖିବ ପିଲାମାନେ। ଅତଏବ ନିର୍ଣ୍ଣୟ ସମାଧାନ କେତେ ଆସୁଛି? X y is equal to 3, 3 ଓ କେତେ? 4, 3 ଓ 4। ଠିକ ଅଛି, ବୁଝିହେଲା? ଟିକେ ପୋଜ କରିକିରି ରଖିକିରି ଆରାମସେ ଲେଖୁଥିବ ପିଲାମାନେ, ହେଲା, ଯଦ୍ୱାରା କି ତମକୁ କିଛି କ୍ଲମଜି ଲାଗିବ ନାହିଁ। ଏବେ ଦେଖିବା ପିଲେ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? A minus b into x plus a plus b into y is equal to a square minus 2ab minus b square, equation 1। A plus b into x plus a plus b into y is equal to a square plus b square, equation 2। କ'ଣ ପିଲେ, ଆମେ ଯେତେ ଆଗକୁ ଗଲେ ଗଣିତ ସେତେ ଡିଫିକଲ୍ଟ ହେବା କଥା, ସହଜ ହିଁ ହେଇଯାଉଛି। ସହଜ ଆଜ୍ଞା, କ'ଣ ପାଗଳ ହେଇଗଲେ କି? ହଁ ଭାଇ, ସହଜ। ସହଜ କେମିତି ହଉନାହିଁ ପିଲାମାନେ? ଦେଖ ତ, ଦୁଇଟା ଟର୍ମ ପୁରାପୁରି ସେମ୍ ଅଛି, ଫେଡ଼ି ଦେଲେ କଟିଯିବେ। ଆମକୁ ସମାନ କରିବାକୁ ପଡୁଥିଲା। ଯେକୌଣସି ଗୋଟେ ଏକ୍ସ କିମ୍ବା ୱାଇ ର ସହଗକୁ ଆମେ ସମାନ କରିକିରି ତାପରେ କାଟିକିରି ଅପସାରଣ ପ୍ରଣାଳୀ କରିକିରି ଆମକୁ ଏକ୍ସ କିମ୍ବା ୱାଇ ର ଭ୍ୟାଲ୍ୟୁ ବାହାର କରିବାକୁ ପଡୁଥିଲା। ଇଏ ଆମକୁ ସିଧା ସିଧା ଦେଇଦେଲା, ପୁରାପୁରି ସେମ୍, କିଛି ଗୁଣାଗୁଣି ନାହିଁ। ସିଧା ଇକ୍ୱେସନ 1 ରୁ 2 କୁ ମନେକର ଆମେ ବିୟୋଗ କଲୁ। କ'ଣ କଲୁ? ଇକ୍ୱେସନ 1 ମାଇନସ୍ ଇକ୍ୱେସନ 2 ମନେକର କଲୁ ପିଲାମାନେ, ବାସ୍ ହେଲା। ଇକ୍ୱେସନ 1 ରୁ ଇକ୍ୱେସନ 2 କୁ ବିୟୋଗ କଲେ କ'ଣ ପାଇବା? ଲମ୍ବା ଗାରଟିଏ ଟାଣିଦେଲୁ। ବର୍ତ୍ତମାନ କ'ଣ କରିବା? ମାଇନସ୍ ମାଇନସ୍ ମାଇନସ୍। ଠିକ ଅଛି, ଏବେ କ'ଣ ହବ ଦେଖ, a plus b into y minus a plus b into y କଟିଯିବେ ନା ନାହିଁ? ସିଧା ସିଧା କଟିଗଲେ। ଫାଷ୍ଟ କାଟିଦିଅ ପିଲାମାନେ, କାଟିକିରି ଟେନସନ ଯାକୁ ବାହାର କରିଦେବାର ଅଛି। କେତେ ରହିଲା ପିଲାମାନେ? A minus b into x, a minus b into x minus a plus b into x, a plus b into x। Left hand side ର କାମ ସରିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଯିବା। Is equal to ଚିହ୍ନ ଦେଲି, ଠିକ ଅଛି। A square minus 2ab minus b square, ଚାଲ ଲେଖିଦେବା, a square minus 2ab minus b square। ତାପରେ କିଏ ରହିଲେ ପିଲାମାନେ? Minus a square minus b square। ମାଇନସଟା ଉଭୟ ପଦ ସହିତ ଗୁଣନ ହବ, minus a square minus b square। ଠିକ ଅଛି, କ'ଣ ଦେଖାଯାଉଛି? କାଟିଦିଅ, କାଟିଦିଅ, ପ୍ଲସ୍ ମାଇନସ୍ ହେଇଥିଲେ କାଟି ଦେବେ ପିଲାମାନେ, ହେଲା। ଆଉ କିଏ ରହିଲା? ହଁ, ଠିକ ଅଛି। ଏବେ କ'ଣ ହଉଛି? ଏମାନଙ୍କୁ ଗୋଟେ କାମ କରିବା ପିଲାମାନେ, ଆଉ ଥରେ ମନେକର ଏକ୍ସ ଆଉ ଥରେ କମନ କରୁଛି। ଏକ୍ସ ଯଦି ମୁଁ କମନ କାଢ଼ିଲି, କିଏ ରହିବ? A minus b minus a plus minus minus b, ବାସ୍ ହେଲା ନା ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ୍ ଟିକେ ଦେଖୁଥିବା, left hand side, right hand side ଦୁଇ ଜଣଙ୍କର କାମ କରୁଥିବା, ନହେଲେ ରାଗିଯିବେ ଇକ୍ୱେସନ ମାନେ। କ'ଣ ହବ? Minus 2ab minus b square minus b square, ଅଲଗା ଅଲଗା ରଖିବା କି ମିଶେଇ ଦେବା? Minus 2 b square minus 2 b square। ଠିକ ଅଛି। ହଁ, ଏଇଠି କ'ଣ ହେଇଛି ବାବୁ? ପ୍ଲସ୍ ଏ ମାଇନସ୍ ଏ ଘରକୁ ଚାଲ, ହେଲା। Minus b minus b minus 2 b x ହେଇଯିବ, minus b minus b minus 2 b x କୁ ଏକ୍ସ ଲେଖିଦେଲି ପିଲାମାନେ। ଇଆଡ଼େ କେତେ ଅଛି ଦେଖ, ଦୁଇଟା ଜାଗାରେ କ'ଣ ଦେଖାଯାଉଛି? ମାଇନସ୍ 2 ବି ଦେଖାଯାଉଛି। ଚାଲ ବାହାର କର। ମାଇନସ୍ 2 ବି ଗଲେ କିଏ ରହିଲେ ଆଉ? ଏ ମାଇନସ୍ କମନ କାଟି ଦେଇଛି ମାନେ ଏଠି ପ୍ଲସ୍ ହେଇଯିବ, ପ୍ଲସ୍ ବି। ଠିକ ଅଛି, ଦେଖ, ମାଇନସ୍ 2 ବି ମାଇନସ୍ 2 ବି କଟିଯିବ ନା ନାଇଁ ପିଲାମାନେ? ଏକ୍ସ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିକିରି ଏକ୍ସ ସହିତ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ କ'ଣ କରିବା? ଚାଲ ଟ୍ରାନ୍ସଫର ହେବେ, ହେଲା। Minus 2 b into a plus b by minus 2 b x, x ସହିତ ଗୁଣନ ହେଇକି ଥିଲା, ଇଆଡ଼େ ଆସିକିରି କ'ଣ ହବ? ହରଣ ହବ। Minus 2 b minus 2 b କଟିଗଲେ ଖାଲି କିଏ ବଳିଗଲା? A plus b x is equal to a plus b। ବାସ୍, ଗୋଟେ ଭ୍ୟାଲ୍ୟୁ ପାଇଲୁ।
ବର୍ତ୍ତମାନ ଏଜ୍ ୟୁଜୁଆଲ x ର ଏହି ମୂଲ୍ୟକୁ ନେଇକରି ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କରିବା। ମନେକର ଇକ୍ୱେସନ 2 ରେ ପ୍ରୟୋଗ କଲୁ। ମନେକର କ'ଣ କଲୁ? ଇକ୍ୱେସନ 2 ରେ ମନେକର ଆମେ ପ୍ରୟୋଗ କଲୁ। ଠିକ ଅଛି, ଚାଲ ପ୍ରୟୋଗ କରିବା। ହଁ, x is equal to a plus b, ଏହି ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ପ୍ରୟୋଗ କଲେ ପାଇବା। ଇକ୍ୱେସନ 2 ଟା ଲେଖିଦିଅ ପିଲାମାନେ, କେତେ ଅଛି? A plus b into x plus a plus b into y, a plus b into x plus a plus b into y is equal to a square plus b square is equal to a square plus b square। ଏଇଠି ଆମେ କ'ଣ କରିବା? X ର ଏହି ମୂଲ୍ୟକୁ ସ୍ଥାପନ କରିବା, ଏଇଠି ପ୍ରୟୋଗ କରିବା। ଠିକ ଅଛି, କରିଦେବା। A plus b into x ବଦଳରେ ଲେଖିବି ଆଉ ଥରେ a plus b into a plus b plus a plus b into y, ବାକି as it is ଲେଖିବା ପିଲାମାନେ, ବାକି as it is ଲେଖିଦେବା, is equal to a square plus b square। ଠିକ ଅଛି, a plus b into a plus b, a plus b ର ହୋଲ ସ୍କୋୟାର ହେଇଯିବେ। କ'ଣ ହେଇଯିବେ ପିଲାମାନେ? A plus b ର ହୋଲ ସ୍କୋୟାର। ଠିକ ଅଛି, plus a plus b into y is equal to a square plus b square। This implies, ଗୋଟେ କାମ କରିବା ପିଲାମାନେ, ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା, ହେଲେ କେତେ ରହିବ? A plus b into y is equal to a square plus b square, ଇଏ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବ, ମାଇନସ୍ a plus b ର ହୋଲ୍ ସ୍କୋୟାର ମାନେ କେତେ ପିଲାମାନେ? ଥାଉ, ଲେଖି ଦଉଛି, a plus b ର ହୋଲ୍ ସ୍କୋୟାର ବା a plus b into y is equal to a square plus b square minus a square, a plus b ର whole square, a square plus b square plus 2ab, a square plus b square plus 2ab। ବାସ୍, ଆଉ ଥରେ a plus b into y is equal to a square plus b square। ହଁ, ମାଇନସଟା ପୁରା ଗୁଣନ ହବ, minus a square minus b square minus 2ab। କ'ଣ କ'ଣ କଟାକଟି ହେଉଛି କି ଦେଖିଦେବା ପିଲାମାନେ। Plus a square minus a square କଟିଲେ, plus b square minus b square କଟିଲେ। ଚାଲ, ଆଉ କିଏ ରହିଲେ? Y କୁ ଏକା କରିଦେବା, y ର ସାଙ୍ଗସାଥି ମାନଙ୍କୁ ସିଆଡ଼କୁ ଫିଙ୍ଗିଦେବା, ବା y is equal to ଇଆଡ଼େ କିଏ ରହିଲା? ସମସ୍ତେ କଟିକିରି ଖାଲି minus 2ab, minus 2ab by y ସହିତ କିଏ ଅଛି? A plus b। A plus b କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଣିକିରି ହର କରିଦେଲୁ। ବାସ୍, ହେଲା କି ପିଲାମାନେ? Y ର ଭ୍ୟାଲ୍ୟୁ ପାଇଲୁ। ତିନିଟା ଟୁପା ପକେଇବ ପିଲାମାନେ। କ'ଣ? ଅତଏବ x is equal to a plus b O y is equal to minus 2ab by a plus b। ଠିକ ଅଛି।